ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭୋଗମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ଦିନ ଆପଣମାନେ ପ୍ରୋଗ୍ରାମ ୱାଚ୍ କରୁଛନ୍ତି, ଈଶ୍ୱର ଆପଣଙ୍କୁ ସେ ବାକ୍ୟ ଦେଇ ଆଶୀର୍ବାଦ ବି କରୁଛନ୍ତି। ଅନେକ ଭାଇ ଭଉଣୀମାନେ ଫୋନ୍ ମାଧ୍ୟମରେ ଆପଣମାନେ ଜଣାଉଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ। ଆଉ କିଏ ଜଣେ ଫୋନ୍ରେ ପ୍ରାର୍ଥନା କରିବା ଦ୍ୱାରା ସୁସ୍ଥତା ବି ହେଇଛନ୍ତି। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆଜି ଆମେ ବାକ୍ୟ ଧ୍ୟାନକୁ ଯିବାକୁ ପୂର୍ବରୁ ଦେଖନ୍ତୁ, ଆମମାନଙ୍କର ଜୀବନରେ ଅନେକ ପ୍ରକାର ଦୁଃଖ, ବେଳେବେଳେ ଚିନ୍ତା ଆଉ ନିରାଶ ବି ହେଇଯାଇଥିଲୁ ଆମେ। କେତେବେଳେ ବିଶ୍ୱାସୀ ହେଇକିରି ମଧ୍ୟ ଆମେ ଯେତେବେଳେ ବଡ଼ ବାଧାରେ ପଡ଼ିବା, ନହେଲେ ଦୁର୍ବଳରେ ପଡ଼ିଯିବା, ସେତେବେଳେ ଆମେ କ'ଣ ହେଇଯାଉଥିଲୁ? ଆମେ ଅବିଶ୍ୱାସୀ ହେଇଯାଇଥିଲୁ। ଅବିଶ୍ୱାସୀ ଯେଉଁ ପ୍ରକାର ଚିନ୍ତା କରେ, ସେଇ ପ୍ରକାର ଆମେ ମଧ୍ୟ ଚିନ୍ତା କରିଥିଲୁ। କିନ୍ତୁ ମୋର 2 ଦିନ ତଳେ ଜଣେ ଭଉଣୀକି ମିଶିଥିଲି। ତାଙ୍କେ ସ୍ୱାମୀ ସ୍ତ୍ରୀ, ତାଙ୍କର ଗୋଟେକ ଛୁଆ, ଗୋଟେ ଛୁଆ ହେଲେ ତାଙ୍କର ସ୍ୱାମୀ ଆଉ ସେ କ'ଣ ହେଲେ, ତାଙ୍କର ହଠାତ୍ ସେ ଦୁର୍ବଳ ହେଇଗଲେ। ତାଙ୍କର ଲଙ୍ଗସ, ଫୁସଫୁସ ଲଙ୍ଗସରେ ଆଉ ସେ ଇନଫେକ୍ସନ୍ ହେଇକିରି ତାଙ୍କ ବହୁତ କଷ୍ଟ ପାଉଥିଲେ। ତାପରେ ତାଙ୍କର ଦୁଇଟା କିଡ଼ନୀ ମଧ୍ୟ ଖରାପ। ଗୋଟେ ଦୁଇଟା କିଡ଼ନୀ ଖରାପ, କିଡ଼ନୀ ଖରାପ ହେଲେ କେତେ କଷ୍ଟ ଆପଣ ଜାଣିଥିବେ। କିଡ଼ନୀ ଗୋଟେ ଖରାପ ହେଇଗଲା ପରେ ନାକି ଆଉ ସେ ବହୁତ ଦୂରକୁ ଯିବାକୁ ପଡ଼ିବ, ସେ ଡାୟାଲିସିସ୍ କରିବାକୁ ପଡ଼ିବ। ତାପରେ ଆଉ କେତେ ପ୍ରକାର ତାର ଆଉ ଖର୍ଚ୍ଚ ବି ଅଛି, ଆଉ ପରିବାରରେ କେତେ ଦୁଃଖ। ହେଲେ ଦେଖନ୍ତୁ, ସେ ତାଙ୍କର ଜମି ବାଡ଼ି ସବୁ ବିକ୍ରି କଲେ, ତାଙ୍କର ରୋଗ ପାଇଁ ସେ ଖର୍ଚ୍ଚ କଲେ, କିନ୍ତୁ ସେ ସୁସ୍ଥ ହେଲା ନାହିଁ। ତାପରେ ତାଙ୍କେ କହୁଥିଲେ, ତାଙ୍କେ ରହିବା ଘରକୁ, ତାଙ୍କର ଘର, କିନ୍ତୁ ତାଙ୍କର ନିଜ ଘରକୁ ସେ ନିଜେ କ'ଣ କରୁଛନ୍ତି? ବାଡ଼ା ଦେଇକରି ରହୁଛନ୍ତି। କାରଣ ଜଣଙ୍କ ପାଖରେ ପଇସା ଆଣିଥିଲେ, ସେ ଲୋକ କ'ଣ କହିଥିଲେ, ସେ ପଇସା ଫେରାଇବା ପର୍ଯ୍ୟନ୍ତ ତମେ ଘର ଭାଡ଼ା ଦେବାର ଅଛି। କେତେ ବଡ଼ ଦୁଃଖ ଦେଖନ୍ତୁ, ଜଣଙ୍କର ଜୀବନରେ ବହୁତ ବଡ଼ ଦୁଃଖ। ନିଜ ସ୍ୱାମୀ ଗୋଟେ ଆଡ଼େ ସେ ଖରାପ ହେଇକିରି ଅଛନ୍ତି, ଗୋଟେ ଆଡ଼େ ଜମି ବାଡ଼ି ସବୁ ଧନ ସବୁ ବିକ୍ରି, ଆଉ ନିଜ ଘର ରହିବା ଘର ମଧ୍ୟ ନିଜ ଘରକୁ ଭାଡ଼ା ଦେଇକିରି ରହିବାଟା କେତେ ବଡ଼ ଦୁଃଖର ବିଷୟ। ପ୍ରିୟ ବନ୍ଧୁ ନାହିଁ, ସେଇ ପ୍ରକାର ଆପଣମାନେ ମଧ୍ୟ ବନ୍ଦିତା ଅବସ୍ଥାରେ, ଚିନ୍ତିତରେ, ଦୁଃଖରେ ଆପଣମାନେ ଅଛନ୍ତି କି? ଆସନ୍ତୁ, ଆଜି ଆମେ ଈଶ୍ୱରଙ୍କ ବାକ୍ୟ ଆମେ ଧ୍ୟାନ କରିବା। ଲୂକ ଲେଖିଥିବା ସୁସମାଚାର 7 ପର୍ବ, ତାଇରେ 11 ପଦରୁ ଆମେ ଧ୍ୟାନ କରିବାକୁ ଯାଉଛୁ। ଏଥି ଉତ୍ତାରେ ସେ ନାଇନ ନାମକ ନଗରକୁ ଯାତ୍ରା କଲେ, ଆଉ ତାଙ୍କ ଶିଷ୍ୟମାନେ ହୋ ବହୁତ ସଂଖ୍ୟ ଲୋକ ତାଙ୍କ ସାଙ୍ଗରେ ଯାଉଥିଲେ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ନାଇନ ନାମକ ନଗରକୁ ସେ କ'ଣ କରିଥିଲେ? ଯାତ୍ରା କରି ଯାଉଥିଲେ। ଯୀଶୁ, ତାଙ୍କର ଶିଷ୍ୟମାନେ, ତାଙ୍କ ସହିତ ଆଉ ବହୁତ ସଂଖ୍ୟ ଲୋକମାନେ ଯାଉଥିଲେ, ବହୁତ ସଂଖ୍ୟ। ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଲୋକେ ଜଣେ ମୃତ ମନୁଷ୍ୟକୁ ବାହାରକୁ ବୋହି ଆଣୁଥିଲେ। ସେ ଯୀଶୁ ଯେତେବେଳେ ନଗର ଦ୍ୱାରରେ ଆଉ ସେ ପ୍ରବେଶ କରିବା, ସେଇ ସମୟରେ ଲୋକେ କ'ଣ କରୁଥିଲେ? ଗୋଟେ ମୃତ ଦେହକୁ ସେମାନେ କ'ଣ କରୁଥିଲେ? ବୋହିକି ସେମାନେ ଆଣୁଥିଲେ। ସେ ଆପଣା ମାତାର ଏକମାତ୍ର ପୁତ୍ର, ପୁଣି ସେଇ ସ୍ତ୍ରୀ ବିଧବା। ସେ ତାଙ୍କର ମାତାର ଏକମାତ୍ର ପୁତ୍ର, ସେ ଭଉଣୀ ଅଛନ୍ତି, ସେ ବିଧବା, ଆଉ ନଗରର ବହୁ ସଂଖ୍ୟ ଲୋକ ତାଙ୍କ ସଙ୍ଗରେ ଥିଲେ। ତାଙ୍କର ପରିସ୍ଥିତି ଦେଖନ୍ତୁ, ସ୍ୱାମୀ ମରିଗଲେ, ତାଙ୍କର ଗୋଟେ ପୁଅ, ତାଙ୍କର ବଡ଼ ସ୍ୱପ୍ନ ବି ଥିଲା, ହୋ ମୋ ସ୍ୱାମୀ ମରିଗଲେ, ଠିକ୍ ଅଛି, ମୋ ପୁଅ ଅଛି, ହେଲେ ସେ କ'ଣ ହେବ? ତାର ବଂଶ ବୃଦ୍ଧି ହେବ, ହେଲେ ମୁଁ ତାଙ୍କର ନାତି ଦେଖିବି, ଭୂତି ଦେଖିବି, ହେଲେ ମୁଁ ତାଙ୍କୁ ଦେଖି ମୁଁ ସାନ୍ତ୍ୱନା ପାଇବି। ଏ ପ୍ରକାର ତାଙ୍କର ସ୍ୱପ୍ନ ଥିଲା। ଦେଖନ୍ତୁ, ସେଇ ଜାଗାରେ କେମିତି ହେଇଯାଇଛି, ସ୍ୱାମୀ ବି ମରିଗଲେ। ଏବେ ଦେଖନ୍ତୁ, ତାଙ୍କର ପୁଅ ବି ମରିଗଲେ। ଏବେ ସେଇ ଜାଗାରେ କେତେ କାନ୍ଦ ଲାଗିବ, କେତେ ଦୁଃଖ ଲାଗିବ। ସେଇ ଜାଗାରେ ସେ ବେଶୀ କାନ୍ଦୁଥିଲେ, ବେଶୀ ସେ ରୋଦନ କରୁଥିଲେ। ଦେଖନ୍ତୁ, ଆଉ ବହୁତ ସଂଖ୍ୟା ଲୋକମାନେ ସେଇ ଜାଗାରେ ସାଙ୍ଗରେ ତାଙ୍କରେ ଥିଲେ, କାରଣ ତାଙ୍କର ଦୁଃଖ ସେତେ ବଡ଼ ଦୁଃଖ, ସେ ବେଶୀ କାନ୍ଦୁଛି, ମୋର ପାଇଁ ସେ ଜାଗାରେ କିଏ ନାହାନ୍ତି, କିଏ ବି ମୋର ପାଇଁ ନାହିଁ। ଏ ପ୍ରକାର ସେ ଜାଗାରେ ସେ ଭାବିଥିବ ନିଶ୍ଚିତ, ପୁଅ ବି ଚାଲିଗଲା, ସ୍ୱାମୀ ବି ଚାଲିଗଲା, ମୁଁ ଆଉ କାହିଁକି ବଞ୍ଚିବି, ମୁଁ ମଧ୍ୟ ମରିବି, ଏ ପ୍ରକାର ବି ସେ ଭାବିଥାଏ। ସେଇ ପ୍ରକାର ଆପଣମାନେ ବି ଅନେକ ଭାଇ ଭଉଣୀମାନେ ସେପରି ପରିସ୍ଥିତିରେ ଅଛନ୍ତି। ମୁଁ ଆଉ କାହିଁକି ବଞ୍ଚିବି, ମୁଁ ଆହୁରି କାହିଁକି ଏ ଜଗତରେ ରହିବି? କିଏ ଜଣେ ଭାବୁଛନ୍ତି ମୋର କିଡନୀ ଖରାପ, ମୋର ହାର୍ଟ ପ୍ରୋବ୍ଲେମ, ମୋର ସବୁ ଅଙ୍ଗ ଖରାପ ହେଇଗଲାନି, ଆଉ କେତେ ଦିନ ମୁଁ ବଞ୍ଚିପାରିବି କି? ଏ ପ୍ରକାର ଆପଣମାନେ ଚିନ୍ତା ବି କରୁଛନ୍ତି। ପ୍ରିୟ ବନ୍ଧୁ ଭାଇ ଭଉଣୀମାନେ, ତାର ତଳେ ଦେଖନ୍ତୁ 13ରେ, ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଚଳିତ ହୋଇ ତାହାକୁ କହିଲେ, ରୋଦନ କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେ ଜାଗାରେ ସେ ନାଇନ ନଗର ସେ ସ୍ତ୍ରୀ ଦେଖନ୍ତୁ, ସେ ଜାଗାରେ ସେ କ୍ରନ୍ଦନ କରିବା ଦେଖି, ତାଙ୍କର ଦୁଃଖକୁ ଦେଖି ପ୍ରଭୁ ଯୀଶୁ କ'ଣ ହେଲେ? ଦୟାରେ ବିଗଳିତ ହୋଇ, ଦୟାରେ ବିଗଳିତ ହୋଇ ସେ କହିଲେ, ତମେ କ୍ରନ୍ଦନ କର ନାହିଁ, କ୍ରନ୍ଦନ କର ନାହିଁ। ଆପଣମାନେ କ୍ରନ୍ଦନ କରୁଛନ୍ତି କି? କାନ୍ଦୁଛନ୍ତି କି? କାନ୍ଦୁବାକୁ ମଧ୍ୟ ଆପଣମାନଙ୍କୁ ଶକ୍ତି ନଥାଉଛି, ସେଇ ପ୍ରକାର ଦିବା ରାତି ଆପଣମାନେ କାନ୍ଦୁଛନ୍ତି କି? ସେତେ ବଡ଼ ଦୁଃଖରେ ଅଛନ୍ତି କି? ମୋର ସ୍ୱାମୀର ଆଉ ମୋର ପୁଅର, ମୋର ସ୍ତ୍ରୀର ଏ ପ୍ରକାର ତାଙ୍କର ଗୋଡ଼ ଆସୁନାହିଁ, ଆଉ ତାଙ୍କର ଆଉ ସେଇ ଅଙ୍ଗ ପୁରା ଖରାପ ହେଇଯାଇଛି, ଏ ପ୍ରକାର ଆପଣମାନେ ଚିନ୍ତାରେ ଅଛନ୍ତି କି? ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଛନ୍ତି, ତମେ କ୍ରନ୍ଦନ କର ନାହିଁ, ତମେ କ୍ରନ୍ଦନ କର ନାହିଁ। ଏବେ ମଧ୍ୟ ବର୍ତ୍ତମାନ ପ୍ରଭୁ କହୁଛନ୍ତି, ତୁମେ କ୍ରନ୍ଦନ କର ନାହିଁ, ତୁମେ କ୍ରନ୍ଦନ କର ନାହିଁ। ଆପଣଙ୍କର ପ୍ରଭୁ ଯୀଶୁ ସେ କ'ଣ କହୁଛନ୍ତି? ସେ ଦୟାରେ ବିଗଳିତ। ଆପଣମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ସେ ଅବସ୍ଥାକୁ ଦେଖି ଦେଖିକି ମଧ୍ୟ ନିଜ ଝିଅ ପୁଅ ଯଦି କ୍ରନ୍ଦନ କରିବେ, ସେ ଦୁଃଖରେ ଥିବେ, ତାଙ୍କର ପିତା ଆଉ ସେ ଆଉ ସେଇଟାକୁ ଦେଖି ସେ ଚୁପଚାପ ହେଇକିରି ରହିବ କି? ନ ଦେଖିଲା ପରି ହେବ କି? ଦେଖନ୍ତୁ, ଅଧିକାଂଶ ପରିବାର ଆପଣମାନେ ଜାଣିଥିବେ। ଦେଖନ୍ତୁ, ଆପଣଙ୍କର ଭଲ ମନ୍ଦ ଭଲ ସମୟରେ ଭୋଜି ଭାତ କରିବେ ଆଉ ଭଲ କିଛି କରିବେ, ସେତେବେଳେ ସମସ୍ତେ ଆସିବେ। କେତେବେଳେ ଆପଣଙ୍କର ଦରିଦ୍ର ହେଇଯିବେ କି ରୋଗୀଗ୍ରସ୍ତ ହେଇଯିବେ, ସେତେବେଳେ ପ୍ରିୟ ବନ୍ଧୁମାନେ କିଏ ଆପଣଙ୍କ ପାଖରେ ଯିବେ ନାହିଁ। ପ୍ରିୟ ବନ୍ଧୁମାନେ, କିଏ ବି ଆପଣଙ୍କ ପାଖକୁ ଯିବେ ନାହିଁ, ଦେଖିଲେ ବି ନ ଦେଖିଲା ପରି ପଳାଇ ଯିବେ। ସେଇ ପ୍ରକାର ଜଣେ ଭଉଣୀ ସାକ୍ଷୀ ଦେଇଥିଲେ, ସେ ଖ୍ରୀଷ୍ଟିଆନ ମାନଙ୍କୁ ଆଉ ଖ୍ରୀଷ୍ଟିଆନ ପାଷ୍ଟର ଭାଇମାନଙ୍କୁ ସେ ବେଶୀ କରୁଣା କରିବାର, ସେ ହିନ୍ଦୁରେ ବେଶୀ ଉଦ୍ୟୋଗୀ। ସେ ଗୋଟେ ବିଧବା, ତାଙ୍କର ଗୋଟେ ମାତ୍ର ପୁଅ, କିନ୍ତୁ ସେ ଗୋଟେ ବହୁତ ବଡ଼ ଭକ୍ତ, ଭଲ ସତ ଭକ୍ତ। ଏ ପ୍ରକାର ତାଙ୍କେ ଦିନ ଚାଲିଥିଲା, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ବେଶୀ ସେ ତାଡ଼ନା କରିବାର। ସେହିପରି ସମୟରେ ତାଙ୍କର ଶରୀର ଦୁର୍ବଳ ହେଲା, ମେଡ଼ିକାଲକୁ ଗଲେ। ସେ ମେଡ଼ିକାଲରେ ଡକ୍ଟର ତାଙ୍କେ ଚେକଅପ୍ କରିକିନା ତାଙ୍କର ବେଡ଼ରେ ବଡ଼ ଟ୍ୟୁମର୍ ଅଛି, ସେ ଟ୍ୟୁମର୍ କ୍ୟାନ୍ସର, ଏଇଟା ଥାର୍ଡ଼ ଷ୍ଟେଜ୍ର କ୍ୟାନ୍ସର, ଏଇଟା କ'ଣ ହେଇପାରିବ ନାହିଁ, ଅପରେସନ୍ ବି ହେବାର ନାହିଁ, ଅପରେସନ୍ ହେଲେ ବି ସେ ସାଙ୍ଗେ ସାଙ୍ଗେ ଅସୁବିଧାରେ ପଡ଼ିବ। ହେଲେ ସେମାନେ କ'ଣ କରୁଥିଲେ? ତାଙ୍କର ପାଖରେ ଯେତେ ପଇସା ପତ୍ର ଥିଲା ସବୁ ସେ ଖର୍ଚ୍ଚ କରି ସେମାନେ ପ୍ରିୟ ଟ୍ରିଟମେଣ୍ଟ କରୁଥିଲେ। ତାଙ୍କର ଗୋଟେ ପୁଅ, ସେ ପୁଅ ମଧ୍ୟ ଦିବାରାତ୍ର ସେ ଦୁଃଖ କରୁଥିଲେ, କାନ୍ଦୁଥିଲେ। ସେ ମା, ସେ ଭଉଣୀ ମଧ୍ୟ ଧୀରେ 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 ତାଙ୍କେ ଯେଉଁ ଜାଗାରେ ଶୋଉଥିଲେ, କୋଠରେ ଗଡ଼ୁଥିଲେ, ସେ ଜାଗାରୁ ଆଉ ଧୀରେ ଧୀରେ ହେଇକରି ଚଲାବୁଲା କରିଥିବା ଲୋକ ଆଉ ଉଠି ପାରିଲେ ନାହିଁ, ପୁରା ଶୁଖିଗଲେ, ପୁରା ଶୁଖିଗଲେ।
ସେପରି ଅବସ୍ଥାରେ ଦେଖନ୍ତୁ, ଆଉ ସେଇ ଯେବାରେ କେତେ କେତେବେଳେ ସେ କ'ଣ କରୁଥିଲେ, ପୁଣି ତାଙ୍କର ଆଉ ପରିଚୟ ଜଣେ ଭଉଣୀ ସେ ପରିତ୍ରାଣ ପାଇଥିଲେ। ଆଉ ସେ କ'ଣ କରୁଥିଲେ? ଯୀଶୁଙ୍କ ବିଷୟରେ ତାଙ୍କୁ କ'ଣ କରୁଥିଲେ? ସୁସମାଚାର କହୁଥିଲେ। ସେତେବେଳେ ସେ ଅବସ୍ଥାରେ ତାଙ୍କର ସୁସମାଚାର କହିବା ତାଙ୍କର ମନକୁ ବହୁତ ଭଲ ଲାଗିଲା। ସେପରି ସମୟରେ ତାଙ୍କର ଘର ଗୋଟେ ଟିଭି ଥିଲା। ସେ ଟିଭିରେ ପ୍ରଭୁ ଦାସ ଜଣେ ସେ ଜାଗାରେ ବିଶ୍ୱାସ ବିଷୟରେ, ରୋଗୀକୁ ସୁସ୍ଥ କରିବା ବିଷୟରେ ସେ ଜାଗାରେ ସେ ଶିକ୍ଷା ଦେଉଥିଲେ। ସେତେବେଳେ ସେ ଶିକ୍ଷା ଆଉ ସେ ବାକ୍ୟ ଆଉ ସେ ଶୁଣିବା ସମୟରେ ତାଙ୍କର ଗୋଟେ ବିଶ୍ୱାସ ହେଲା। ସେ ଆଉ ସେଇ ଜାଗାରେ ମଧ୍ୟ ସେ ପ୍ରଭୁ ଦାସ ପ୍ରାର୍ଥନା କରିବା ସମୟରେ ଆଙ୍ଗେ ମଧ୍ୟ ତାଙ୍କର ସହିତ ମିଶିକି ପ୍ରାର୍ଥନା କରୁଥିଲେ। ସେ ସମୟରେ କିଏ ଆସିକି ତାଙ୍କୁ ଛୁଇଁଲା ପରି ଲାଗିଲା, ଛୁଇଁଲା ପରି ଲାଗିଲା। ସେତେବେଳେ ଗୋଟେ କରେଣ୍ଟ ସର୍ଟ ହେଲା ପରି ଲାଗିଲା ପୁଣି। ଆଉ ସେତେବେଳେ ଦେଖନ୍ତୁ, ତାଙ୍କର ପୁରା ଆଉ ତାଙ୍କର ଦେହ ପୁରା ସେ ରୋମ ଗୁଡ଼ା ପୁରା ଠିଆ ହେଲା ପୁଣି। ସେଇ ପ୍ରକାର ଦେଖନ୍ତୁ, ଆଉ ଅଳ୍ପ ସମୟରେ ଆଉ ତାଙ୍କର ଯେଉଁ ଜାଗାରେ କରୁଥିଲେ ସେଇ ଜାଗାରୁ ପୁଣି ପୁରା ହାଲକା ଲାଗିଲା। ଆଉ ଉଠିକି ବସିଲେ, ଆଉ ଠିଆ ହେଲେ, ଆଉ କିଛି ହେଲା ନାହିଁ, ଆଉ ନାଚିଲେ। ସେ ଟେଷ୍ଟ କରିବା ବେଳକୁ ସେଇ ଜାଗାରେ ଟ୍ୟୁମରଟା ନଥିଲା। ତୁମର କ୍ୟାନ୍ସର ନାହିଁ, କିଛି ନାହିଁ। କୋଉଟା କିଏ ତୁମକୁ ଟେଷ୍ଟ କଲେ, ସେ ଟେଷ୍ଟଟା ଦେଖ, ଆଗରୁ ସ୍କାନ୍ ରିପୋର୍ଟ ଅଛି ଭିତରେ ଆଉ ସେ ଟ୍ୟୁମର ଦେଖା ଦେଉଛି, କିନ୍ତୁ ଆଉ ଗୋଟେ ଟେଷ୍ଟରେ ସେ ସ୍କାନ୍ ରିପୋର୍ଟରେ ଦେଖିଲା ବେଳକୁ ସେଠି ସେ ଟ୍ୟୁମର ଦୁଶୁଲା ନାହିଁ। ପ୍ରିୟ ବନ୍ଧୁମାନେ, କେତେ ବଡ଼ ମିରାକଲ! ସେ ପ୍ରଭୁ ଯୀଶୁ ଆଜି କହୁଛନ୍ତି ଆପଣଙ୍କୁ, ତୁମେ କ୍ରନ୍ଦନ କର ନାହିଁ। ତୁମେ କ'ଣ କର ନାହିଁ? କ୍ରନ୍ଦନ କର ନାହିଁ, ତୁମେ କାନ୍ଦ ନାହିଁ। ମୋ ପୁଅ ଝିଅ, ଆମେ ଭାବିଥାଏ ପ୍ରଭୁ କୋଉଠି ଅଛନ୍ତି କି, ମୋର ଅବସ୍ଥାକୁ ସେ ଜାଣିଛନ୍ତି କି ନାହିଁ। ପ୍ରିୟ ବନ୍ଧୁମାନେ, ସେ ଆପଣଙ୍କ ପାଖରେ ଅଛନ୍ତି, ସେ ଆପଣଙ୍କ ପାଖରେ ଅଛନ୍ତି। ଆପଣଙ୍କର କାହାର ଉପରେ ଭରସା ରଖୁଛନ୍ତି, କାହାକୁ ବିଶ୍ୱାସରେ ଥିଲେ, ସେମାନେ ଆପଣଙ୍କୁ ଛାଡ଼ି ଯାଇପାରେ, କିନ୍ତୁ ପ୍ରଭୁ ଯୀଶୁ କେବେ ମଧ୍ୟ ଆପଣଙ୍କୁ ଛାଡ଼ିବେ ନାହିଁ। ପ୍ରିୟ ବନ୍ଧୁମାନେ, ସେଥିପାଇଁ ସେ ଜାଗାରେ ଲେଖାଯାଏ, ଯୀଶୁ ଦୟାରେ ବିଗଳିତ ହେଲେ। ଆପଣଙ୍କର ପରିସ୍ଥିତି ଦେଖି ନ ଦେଖିଲା ପରି ଯିବା ଆଉ ସେ ପ୍ରଭୁ ଆପଣଙ୍କର ପ୍ରଭୁ ନାହାନ୍ତି। ଆପଣଙ୍କର ଦୁଃଖ ସମୟରେ, ସଙ୍କଟ ସମୟରେ, କଷ୍ଟ ସମୟରେ ସେ ଆପଣଙ୍କ ସହବର୍ତ୍ତୀ ହେବେ। ସେ ଜାଗାରେ ଆପଣଙ୍କୁ ଉଦ୍ଧାର କରିବେ। ପ୍ରିୟ ବନ୍ଧୁମାନେ, ସେ ଜାଗାରେ ଲେଖାଯାଏ, ତୁମେ କ୍ରନ୍ଦନ କର ନାହିଁ। ତାର ତଳେ ଲେଖାଯାଏ ଦେଖନ୍ତୁ, ଆଉ ସେ ନିକଟକୁ ଯାଇ କଖେଇକି ଛୁଇଁଲେ। ସେ କଖେଇକି ସେ କ'ଣ କରିଥିଲେ? ଛୁଇଁଲେ। କଖେଇକି ଛୁଇଁଲେ, "ଯୁବକ, ମୁଁ ତୁମକୁ କହିଅଛି, ଉଠ।" ପ୍ରିୟ ବନ୍ଧୁମାନେ, ସେଇ କଖେଇକି ଛୁଇଁବା ସାଙ୍ଗେ ସାଙ୍ଗେ ପ୍ରଭୁ ଯୀଶୁ ଦେଖନ୍ତୁ, ସେ ମୋଡ଼କୁ ଛୁଇଁ ନଥିଲେ, ଖାଲି ସେଇ କଖେଇକି। ଆଉ ଯେଉଁମାନେ ପୋଇକି ଯିବେ, ଆଉ ସେଇଟାକୁ ସେମାନେ ସେଇଟାକୁ ଯୀଶୁ କ'ଣ କରିଥିଲେ? ସ୍ପର୍ଶ କଲେ, ଛୁଇଁଲେ। ସେଇ କୋଟେଇକି ସେ କ'ଣ କରିଥିଲେ? କଖେଇକି, ସେ କଖେଇକି ଛୁଇଁଲେ। କଖେଇକି ଛୁଇଁଲେ ପୁଣି ଆଉ ସେଇ ଜାଗାରେ ସେ କହିଲେ, "ଯୁବକ, ତମେ କ'ଣ କର, ମୁଁ ତୁମକୁ କହୁଛି ଉଠ। ମୁଁ ତୁମକୁ କହୁଛି ଉଠ।" ପ୍ରିୟ ବନ୍ଧୁମାନେ, ତାର ତଳେ ଲେଖାଯାଏ, ସେଥିରେ ମୃତ୍ୟୁ ଯୁବକଟି ଉଠି ବସିଲା ଆଉ କଥା ହେବାକୁ ଲାଗିଲା। ପୁଣି ସେ ତାହାକୁ ତାହାର ମାତାର ହସ୍ତରେ ସମର୍ପଣ କଲା। କେତେ ବଡ଼ ମିରାକଲ ପ୍ରିୟ ବନ୍ଧୁମାନେ! ଏଇଟା 100କୁ 100 ଗୁଣ ସତ। ପ୍ରଭୁ ଯୀଶୁ ସେ କ'ଣ କରିଥିଲେ? ମୃତ୍ୟୁ ସେ ମୋଡ଼କୁ ଜୀବିତ କଲେ। ଦେଖନ୍ତୁ, ସେଇ ଜାଗାରେ ପ୍ରଭୁ ସେ କ'ଣ କରିଥିଲେ? କକେଇକି ସେ କ'ଣ କରିଥିଲେ? ଛୁଇଁଲେ। କକେଇକି ଛୁଇଁକିରି ସେ କହିଲେ, "ମୁଁ କହୁଛି ଯୁବକ, ମୁଁ କହୁଛି ଉଠ।" ଏବେ ମଧ୍ୟ ପ୍ରଭୁ ଯୀଶୁ କହୁଛନ୍ତି, "ଯୁବକ, ମୁଁ କହୁଛି ତୁମେ ଉଠ।" ଯଦି ଆପଣଙ୍କର ହାତ ଗୋଡ଼ ଆସି ନଥାଇପାରେ, ବହୁତ ବର୍ଷ ଧରିକିରି ଆପଣମାନେ ପାରାଲାଇସ୍ ହେଇକିରି ଅଛନ୍ତି, କିଏ ଜଣେ କିଡନୀ ଫେଲିୟର ହେଇକିରି ଅଛନ୍ତି, କିଏ ଜଣେ ଆଉ ଆପଣଙ୍କର ଲଙ୍ଗସ ପ୍ରୋବ୍ଲେମ, ହାର୍ଟ ପ୍ରୋବ୍ଲେମ, ଆପଣମାନେ ପାରାଲାଇସ୍ ଅବସ୍ଥାରେ ଅନେକ ଦିନ ଧରି ଗୋଟେରେ କରୁଛନ୍ତି, ଉଠି ପାରୁନାହାନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ଯୀଶୁ କହୁଛନ୍ତି, "ମୁଁ କହୁଛି ଉଠ, ଉଠ, ଉଠ।" ଯୀଶୁଙ୍କ ନାମରେ ଆମେ ତୁମରି ଦାସ ମଧ୍ୟ ଯୀଶୁଙ୍କ ନାମରେ ଆମେ କହୁଛୁ, ତୁମେ ଉଠ, ତୁମେ ଉଠ, ତୁମେ ଉଠ। ତୁମେ ଯେତେ ବଡ଼ ପରିସ୍ଥିତିରେ ଥାଉ, ଯୀଶୁ କହୁଛନ୍ତି ତୁମେ ଉଠ। କେହି ଜଣେ ଭାବୁଛନ୍ତି, ମୁଁ ଋଣଗ୍ରସ୍ତ ହେଇକିରି ମୁଁ ପୁରା ଦରିଦ୍ର ଅବସ୍ଥାରୁ କିଛି ବି ମୁଁ ଉଠି ପାରୁନାହିଁ, ସେ ପ୍ରକାର ଚାରିଆଡ଼େ ମୋର ପରିସ୍ଥିତି। ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ କହୁଛନ୍ତି, ଉଠ, ତମେ ଉଠ, ତମେ ଉଠ। ଆମେ ସବୁ ଅବସ୍ଥାରୁ, ହାଲେଲୁୟା, ପ୍ରଭୁ ଯୀଶୁ ଆପଣଙ୍କୁ ଉଠାଇବା ନିମନ୍ତେ, ଆପଣଙ୍କୁ ସୁସ୍ଥ କରିବା ନିମନ୍ତେ। କିଡନୀ, କାହାର କିଡନୀ ଖରାପ ହେଉଛି, ଆଉ ସେଇ ଜାଗାରେ ହାତ ମାରନ୍ତୁ, ଆମେ ପ୍ରାର୍ଥନା କରିବା। କାହାର ପେଟ ବଥା ଅଛି, ହାତ ମାରନ୍ତୁ। ଆଉ କିଏ ଆଉ ମୁଣ୍ଡ ବଥା ଅଛି, ଆପଣ ହାତ ଆପଣଙ୍କର ମସ୍ତକକୁ ଛୁଅନ୍ତୁ। କାହାର ଆଖି ବଥା ଅଛି, କାହାର ଦାନ୍ତ ବଥା ଅଛି, ଆପଣଙ୍କର ଶରୀର ଦୁର୍ବଳ ଜାଗାରେ ଆପଣଙ୍କର ନିଜ ହାତକୁ ଛୁଅନ୍ତୁ, ଆମେ ପ୍ରାର୍ଥନା କରିବା। Thank you Jesus, thank you Holy Spirit. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜା। ଆମେ ଏ ବାକ୍ୟ ଶୁଣି ଆମେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଆମେ ଯେଉଁମାନେ ରୋଗଗ୍ରସ୍ତ ହେଇକିରି, ଆମେ ମୋର ଭାଇ ଦୁର୍ବଳରେ ଅଛି, ମୋ ଭଉଣୀ ଦୁର୍ବଳରେ ଅଛି, ସେ କିଡନୀ ଫେଲିୟର ହେଇକିରି ଅଛି, ସେ କ୍ୟାନ୍ସର ରୋଗରେ ଅଛି, ଆମେ ସେ ମୁଣ୍ଡ ବଥାରେ ଅଛି, ଅନେକ ଦିନ ଛାତି ବଥାରେ ଅଛି, ଆମେ ସେ ପାରାଲାଇସ୍ ହେଇଛି, ସେ ଚାଲି ପାରୁନାହିଁ ଆପଣମାନେ, ଆମେନ୍, ହାଲେଲୁୟା, ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ। ହାଲେଲୁୟା, ତମେ ଉଠ। ଯୀଶୁଙ୍କ ନାମରେ ସୁସ୍ଥ କରିବା ଶକ୍ତି ଆମେ ସେ ରୋଗୀମାନଙ୍କ ଉପରେ ଯୀଶୁଙ୍କ ନାମରେ ଓହ୍ଲାଇ ଆସୁ, ଯୀଶୁଙ୍କ ନାମରେ ଓହ୍ଲାଇ ଆସୁ, ଯୀଶୁଙ୍କ ନାମରେ ଓହ୍ଲାଇ ଆସୁ। ଆମେ ଅନେକ ଦିନ ଧରି ଆମେ ସେମାନଙ୍କୁ ବାନ୍ଧି ରଖିଥିବା ଏ ଶୈତାନ, ତତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛି। ୟେସ୍, ଆରୋଗ୍ୟ କରିବା ଶକ୍ତି ଯୀଶୁଙ୍କ ନାମରେ ଓହ୍ଲାଇ ଆସୁ। ଆମେ ତାଙ୍କର କିଡନୀ ଯୀଶୁଙ୍କ ନାମରେ, ଆମେ, ହାଲେଲୁୟା, ଏ ପ୍ରୋଗ୍ରାମ ୱାଚ୍ କରିବା। ଆମେ ଜଣଙ୍କର କିଡନୀ କି ପ୍ରଭୁ ଯୀଶୁ ଛୁଉଁଛନ୍ତି। ଆମେନ୍, ହାଲେଲୁୟା। ଆମେ କିଡନୀ, ହାଲେଲୁୟା, ଆମେ କିଡନୀ ବନ୍ଦ ହେଇଯାଇଥିବା, ଖରାପ ହେଇଯାଇଥିବା, ନୂଆ ହେଉଛି। Hallelujah, thank you Jesus. ଆମେ ଜଣଙ୍କର ଛାତି ବଥାରେ ଆମେ କିଏ କେତେ ଟ୍ରିଟମେଣ୍ଟ କରି ମଧ୍ୟ ସୁସ୍ଥତା ହୋଇ ମତେ ଲାଭ କରିପାରୁନାହିଁ ବୋଲି ଭାବୁଛନ୍ତି, ପ୍ରଭୁ ଯୀଶୁ ଆପଣଙ୍କର ଛାତିରେ ଆମେ ସ୍ପର୍ଶ କରୁଛନ୍ତି। ହାଲେଲୁୟା, ଯୀଶୁଙ୍କ ନାମରେ ଆମେ ସେ ଭାଇଙ୍କୁ ହଇରାଣ କରିବା ଶୈତାନ ଯୀଶୁଙ୍କ ନାମରେ ଚାଲିଯାଅ। ଯୀଶୁଙ୍କ ନାମରେ ଆମେ ଚଙ୍ଗା କରି ପ୍ରାର୍ଥନା କରୁଛି। ହାଲେଲୁୟା। ଆମେ ଜଣଙ୍କର ଗୋଡ଼, ଆମେନ୍, ହାଲେଲୁୟା, ତାଙ୍କର, ଆମେନ୍, ହାଲେଲୁୟା, ବହୁତ ବର୍ଷ ଧରି ଆମେ ତାଙ୍କର ରାଇଟ୍, ଆମେନ୍, ହାଲେଲୁୟା, ତାଙ୍କର, ଆମେନ୍, ହାଲେଲୁୟା, ଆମେ ଡାହାଣ, ଆମେନ୍, ହାଲେଲୁୟା, ଗୋଡ଼ ଆସୁନାହିଁ। ଯୀଶୁଙ୍କ ନାମରେ ଆମେ ଆଜ୍ଞା ଦେଇ ପ୍ରାର୍ଥନା କରୁଛୁ, ଯୀଶୁଙ୍କ ନାମରେ। ହାଲେଲୁୟା, ଆମେ, thank you Holy Spirit. ଆମେ ଯୀଶୁଙ୍କ ନାମରେ ଚଙ୍ଗା କରି ପ୍ରାର୍ଥନା କରୁଛି। ଯୀଶୁ ଆମେ ତତେ ଛୁଉଁଛନ୍ତି। ଆମେନ୍, ହାଲେଲୁୟା। ମିରାକଲ ହେଉ, ଯୀଶୁଙ୍କ ନାମରେ ଚଙ୍ଗା ହେଉ। ତମେ ଉଠିକି ଚାଲି ଦେଖ, ଆମେ ତମେ ଠିଆ ହୁଅ, ତମେ ଚାଲ। ଆମେ ପ୍ରଭୁ ମିରାକଲ କରୁଛନ୍ତି। ଯୀଶୁଙ୍କ ନାମରେ ମିରାକଲ ହେଉ, ଯୀଶୁଙ୍କ ନାମରେ। ଓ ରାବାଲା ଶାନ୍ଦାଲା ରାମା। Hallelujah, thank you Jesus. ଅନେକଙ୍କର ମୁଣ୍ଡ ବଥା, ଆମେ ଶୈତାନ ତତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରୁଛି। ଆଖି ପତା, ଅନେକର ଆଖି ପତାକୁ ଯୀଶୁ ସୁସ୍ଥ କରୁଛନ୍ତି। I problem ଯୀଶୁଙ୍କ ନାମରେ ହିଲିଂ ହେଉ, ଯୀଶୁଙ୍କ ନାମରେ। Thank you Jesus. ଅନେକ ପ୍ରକାର ରୋଗକୁ ପ୍ରଭୁ ସୁସ୍ଥ କରୁଛନ୍ତି। Hallelujah, thank you Holy Spirit. ଧନ୍ୟବାଦ, ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। Praise the Lord. ଯେଉଁ ଭାଇ ଭଉଣୀମାନେ ସୁସ୍ଥତା ଲାଭ କରୁଛନ୍ତି, ଆପଣମାନେ ଭୁଲନ୍ତୁ ନାହିଁ। ଆଉ ସେ ଆପଣମାନେ ସେ ଡିସପ୍ଲେରେ ଫୋନ୍ ନମ୍ବର, ଆପଣମାନେ ସେ ଫୋନ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ, ଜଣାଇବେ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। God bless you. Praise the Lord.